ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ପୁରାଣ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆଲୋଚନା କରିବା ଭୃଗୁ ସଂହିତା। ଭୃଗୁ ସଂହିତାରେ ଦୈନନ୍ଦିନ ପୂଜା କରିବା ଦ୍ୱାରା କ'ଣ ଫଳପ୍ରାପ୍ତ ହେଇଥାଏ ଏବଂ ସେଇ ଭୃଗୁ ସଂହିତାରେ କ'ଣ କୁହାଯାଇଛି, ଆସନ୍ତୁ ଆଲୋଚନା କରିବା। ଆପଣମାନେ ନିଶ୍ଚିତ ଆପଣଙ୍କ ଗୃହ ଘରେ ବା ଗୃହରେ ନିଶ୍ଚିତ ଠାକୁର ଘରଟା କରୁଛନ୍ତି, ଘର ତିଆରି କରିବା ସମୟରେ ଏବଂ ଦୈନନ୍ଦିନ ଆପଣ ପୂଜା କରୁଥିବେ ନିଶ୍ଚିତ ମୋର ଆଶା। ଏବଂ ସେଇ ପୂଜା କ'ଣ ଫଳ ଦେଇଥାଏ ତାର ଇହକାଳରେ ଏବଂ ପରକାଳରେ କ'ଣ କୁହାଯାଇଛି ସେଇ ଭୃଗୁ ସଂହିତାରେ, ଆସନ୍ତୁ ସେହି ବିଷୟରେ ଆଲୋଚନା କରିବା। ଦେବତାର୍ଚ୍ଚା କୃତୋ ନିତ୍ୟଃ ପୁରୁପାଶୋ କୃତସ୍ତଥା ବ୍ରହ୍ମବାର ସତ୍ୟಂ ସମ୍ୟକ୍ ବ୍ରହ୍ମା ସନ୍ନିଧ୍ୟା ଗଚ୍ଛତି। ଅର୍ଥାତ୍ ଏହି ଶ୍ଲୋକରେ କୁହାଯାଉଛି, ଯଦି ଗୃହସ୍ଥରେ ଗୃହସ୍ୱାମୀ ନିତ୍ୟ ଦୈନନ୍ଦିନ ଯଦି ସେ ଦେବତା ଅର୍ଚ୍ଚନା ପୂଜା କରୁଛି, ଗୁରୁ ଉପାସନା କରୁଛି, ସେହି ବ୍ୟକ୍ତି ଅତ୍ୟନ୍ତ ବ୍ରହ୍ମଜ୍ଞାନୀ ହେଇଥାଏ, ସଦା ସର୍ବଦା ତାର ଚିତ୍ତ ପ୍ରସନ୍ନ ରହିଥାଏ, ତାର ଶାନ୍ତି ଜୀବନରେ ପ୍ରାପ୍ତ କରିଥାଏ ପ୍ରତ୍ୟହ ପୂଜା ଦ୍ୱାରା। ଏବଂ ଅନ୍ତରାଳରେ ପରକାଳରେ ଯେତେବେଳେ ସେ ସଂସାରରୁ ବିଦାୟ ନିଏ, ପରମ ବ୍ରହ୍ମ ପରମାତ୍ମାଙ୍କ ବ୍ରହ୍ମରେ ଲୀନ ହେଇଥାଏ। ଯଦି ଦୈନନ୍ଦିନ ଆପଣ ପୂଜା କରୁଛନ୍ତି, ଗୁରୁ ଉପାସନା କରୁଛନ୍ତି, ଧ୍ୟାନ କରୁଛନ୍ତି ଗୃହସ୍ଥରେ, ଆପଣ ମୋକ୍ଷର ଭୋଗୀ ହେଇଥାନ୍ତି। ଏହି କଥା କୁହାଯାଉଛି ପରାଶର ସଂହିତାରେ। ତେଣୁ ଆପଣମାନେ ନିଶ୍ଚିତ ଆପଣଙ୍କ ଗୃହରେ ଦୈନନ୍ଦିନ ପୂଜା କରନ୍ତୁ। ଯେବେ ବି ଘରୁ ବାହାରୁଛନ୍ତି ନିଶ୍ଚିତ ନିତ୍ୟ ପୂଜା ସାରିକି ହିଁ ଘରୁ ବାହାରନ୍ତୁ, ବିନା ପୂଜାରେ ଘରୁ ବାହାରନ୍ତୁ ନାହିଁ, ଯାହାକି ଆପଣଙ୍କର ଅଶୁଭ ଅମଙ୍ଗଳର କାରଣ ମଧ୍ୟ ହୋଇଥାଏ। ଦୈନନ୍ଦିନ ଈଶ୍ୱର ଆରାଧନା ଦ୍ୱାରା ଆପଣ ମାନସିକ ଶାନ୍ତି, ଆଧ୍ୟାତ୍ମିକ ଶାନ୍ତି, ସାଂସାରିକ ଶାନ୍ତି, ସବୁ ପ୍ରକାର ସୁଖ ଶାନ୍ତି ଜୀବନରେ ଭୋଗ ହୋଇଥାଏ। ନିଶ୍ଚିତ ଆପଣ ସେଇ ଗୃହରେ ପୂଜା ଅର୍ଚ୍ଚନା ଆଳତି ଧୂପ ଏସବୁ ଉପଚାର ଦିଅନ୍ତୁ, ଧ୍ୟାନ କରନ୍ତୁ, ସୁଖ ସଂସାରର ସୁଖ ଭୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ଆଲୋଚନାଟିକୁ ଏଇଠି ସମାପନ କରିବା। ପୁଣି ଥରେ ଏକ ନୂତନ ବିଷୟ ସହିତ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।